ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଚାରିଟି ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ବତେଇବି। ସେଇ ଆପ୍ଲିକେସନ୍ ସବୁ ଆପଣଙ୍କର ଫୋନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଏ ଆପ୍ଲିକେସନ୍ କେବେ ବି ପ୍ଲେ ଷ୍ଟୋରରେ ଦେଖିନଥିବେ। ନିଶ୍ଚୟ ଏ ଆପ୍ଲିକେସନ୍ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ମୁଁ ଆପଣଙ୍କୁ ବତେଇଦେବି କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁ ଫାଷ୍ଟ ଆପ୍ଲିକେସନ୍ଟି ଅଛି, All in One Tool Box। Application open କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସୁଛି। ଆପଣଙ୍କୁ ଏଠି ଦେଖାଇ ଦେଉଛି ଆପଣଙ୍କର ର୍ୟାମ୍ କେତେ ଅଛି, ଟୋଟାଲ୍ ଆପଣଙ୍କ ର୍ୟାମ୍ କେତେ ଜିବି ଆଉ ତା ଦେହରୁ କେତେ ଜିବି ବାକି ଅଛି, କେତେ ଆପଣ ୟୁଜ୍ କରୁଛନ୍ତି ସେଟା ଦେଖାଇ ଦେଉଛି। ତଳେ ଆପଣ ରୋମ୍ର ବି ଅପସନ୍ ମିଳିଯାଉଛି। ରୋମ୍ରେ ଆପଣ କେତେ ଟୋଟାଲ୍ ଜିବି ଅଛି, ତାର ୟୁଜ୍ କେତେ କରୁଛନ୍ତି ସେଟା ବି ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆପଣଙ୍କୁ ସିପିୟୁର ଡିଟେଲ୍ସ ଦେଖାଇ ଦେଉଛି। ଆହୁରି ଏମିତି ବହୁତ ସାରା ସେଟିଂ ଅଛି, ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଏଠି ଯେତେବେଳେ ଆପଣ କ୍ଲିନ୍ରେ ଯିବେ, ଆପଣଙ୍କୁ ଏଠି ଫୋନ୍ କ୍ଲିନ୍ କରିବା ପାଇଁ ବି ଦେଖାଉଛି କି ଯାହା ବି କେଚ୍ ଫାଇଲ୍ ଅଛି, ତାପରେ ଆପଣଙ୍କର ଯାହା ବି ସବୁ ଟେମ୍ପଲେଟ୍ ଫାଇଲ୍ ଅଛି, ଆପଣଙ୍କର ଆପ୍ APK file ଯାହା ବି ଅଛି, ସବୁ ଆପଣ ଏଠି କ୍ଲିନ୍ କରିପାରିବେ। ଏଠି 1.74 GB ଆପଣଙ୍କ କ୍ଲିନ୍ ପାଇଁ ଦେଖାଉଛି। ତାପରେ ଆପଣଙ୍କୁ ଏଠି ବୁଷ୍ଟ ପାଇଁ ବି ଅପସନ୍ ଅଛି। ଯଦି ଆପଣ ବୁଷ୍ଟରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ବୁଷ୍ଟର ବି ଅପସନ୍ ଏଠିକି ୟୁଜ୍ କରିପାରିବେ। ବ୍ୟାଟେରୀ ସେଭରରେ ଯଦି ଯାଉଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଆପଣ ଯଦି ବନ୍ଦ କରିବାକୁ ଯାଉଛନ୍ତି, ଆପଣ ଏ ବ୍ୟାଟେରୀ ସେଭର ଅପସନ୍କୁ ବି ୟୁଜ୍ କରନ୍ତୁ। ତଳେ ଆପଣଙ୍କୁ ଫାଇଲ୍ ମ୍ୟାନେଜର ଅପସନ୍ ଦେଉଛି, ଯେଉଁଠି ଆପଣ ଯାଇକି ଏଠି ଆପଣଙ୍କ ଫାଇଲ୍ ମ୍ୟାନେଜର ଯେମିତି ଆପଣଙ୍କ ଫୋନ୍ରେ ଥାଏ, ଡିଟୋ ସେମିତି କିଛି ଅପସନ୍ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଷ୍ଟୋରେଜ୍ ଦେଖାଇ ଦେଉଛି। ଏଠି ଡୁପ୍ଲିକେଟ୍ ଫାଇଲ୍ସ ବି ଦେଖାଇ ଦେଉଛି, ତାକୁ ଆପଣ ଏଠି ଡିଲିଟ୍ ବି କରିପାରିବେ। ତାପରେ ଆପଣଙ୍କୁ ଏମିତି ବହୁତ ସାରା ଅପସନ୍ ଦେଖାଉଛି। ଏଠି ମଝିରେ ଯଦି ଆପଣ ଯାଉଛନ୍ତି, ଏଠି ଆପଣଙ୍କୁ ମ୍ୟାନେଜର ଅପସନ୍ ବି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ଏଠି ଦେଖାଉଛି ଆପଣଙ୍କର ଡୁପ୍ଲିକେଟ୍ ଫାଇଲ୍ସ, ଡୁପ୍ଲିକେଟ୍ ଫଟୋସ୍ ଯାହା ବି ଅଛି, ସେଟା ଆପଣଙ୍କର ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଟା ଆପଣଙ୍କୁ ଦେଖାଇ ଦେଉଛି। CPU cooler ଦେଖାଇ ଦେଉଛି, ବୁଷ୍ଟ ଦେଖାଇ ଦେଉଛି, ଗେମ୍ ବୁଷ୍ଟର ଦେଖାଇ ଦେଉଛି, ଥିମ୍ ବି ଦେଖାଇ ଦେଉଛି। ଏହିପରି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ତାପରେ ଆପଣ ଯଦି ଲାଷ୍ଟରେ ଯାଉଛନ୍ତି, ଏଠି ବି ଆପଣଙ୍କୁ ବହୁତ ସାରା ସେଟିଂ ମିଳିଯାଉଛି, ବହୁତ ସାରା ଅପସନ୍ ମିଳିଯାଉଛି। ତେବେ ମୁଁ ସବୁଯାକ ସେଟିଂ ଆପଣଙ୍କୁ ଦେଖାଇ ପାରିବିନି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ନିଶ୍ଚୟ ଆପ୍ଲିକେସନକୁ ଆପଣ ଥରେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ହି ବେଟର୍ ଲାଗିବ। ତେବେ ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଯେଉଁ ନେକ୍ସଟ ଆପ୍ଲିକେସନ ଅଛି, ଜିଓ ବ୍ରାଉଜର। ତେବେ ଜିଓ ବ୍ରାଉଜର କାମ କ'ଣ, ଆପଣ ଏଠି ଦେଖିପାରୁଥିବେ। ଜିଓ ବ୍ରାଉଜରରେ ଯେମିତି ଜିଓର ଯାହା ବି ଆପ୍ଲିକେସନ୍ ସବୁ ଆପଣଙ୍କୁ ଏଠି ମିଳିଯିବ। ଜିଓର ଏଇଟା ଆଉ ଗୋଟେ ଆପ୍ଲିକେସନ୍, ଯେଉଁଟା ବ୍ରାଉଜର। ଯଦି ଆପଣ ଜିଓ ନେଟୱାର୍କ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଏରିଆରେ ଜିଓର ନେଟ୍ ଠିକ୍ ଠାକ୍ରେ ଧରୁନି, ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏ ବ୍ରାଉଜର ସାହାଯ୍ୟରେ ଆପଣ କୌଣସି ବି ଜିନିଷ ଏଠି କରିପାରିବେ। ୟୁଟ୍ୟୁବକୁ ଦେଖିପାରିବେ, ଫେସବୁକ୍ ଦେଖିପାରିବେ। ଆପଣଙ୍କର ଯାହା ବି ଆପଣଙ୍କର ଜିଓ ରିଲେଟେଡ଼୍ ଅଛି, ନହେଲେ ଜିଓର ଅଦରରେ ଆପଣ ଯଦି କୌଣସି ବ୍ରାଉଜର ୟୁଜ୍ କରିବାକୁ ଚାହୁଁଛନ୍ତି, MX player use କରିବାକୁ ଚାହୁଁଛନ୍ତି, ସେଟା ଏଠି କରିପାରିବେ। ହୋମ୍ ବ୍ରାଉଜରରେ ଯାଇ ଆପଣ ଯଦି ଡେଲି ନ୍ୟୁଜ୍ ପଢ଼ିବାକୁ ଚାହୁଁଛନ୍ତି, ସେଟା ବି ଆପଣଙ୍କୁ ଏଠି ବହୁତ ସାରା ନ୍ୟୁଜ୍ ମିଳିଯିବ। ଯାହା ଲାଟେଷ୍ଟ ଲାଟେଷ୍ଟ ନ୍ୟୁଜ୍ ସବୁ ଆପଣଙ୍କୁ ଏଠି ଦେଖାଇଦେବ। ତ ଏଠି ଆପଣ ପୁରା ବ୍ରାଉଜର ପରିକା ୟୁଜ୍ କରିପାରିବେ। ତ ବହୁତ ହି ସ୍ପିଡ୍ ନେଟ୍ ବି ଚାଲିବ। ଯଦି ଆପଣଙ୍କ ନେଟ୍ ସ୍ଲୋ ହେଉଛି ଜିଓ ନେଟୱାର୍କରେ, ଆପଣଙ୍କ ଏରିଆରେ ନେଟୱାର୍କ ଧରୁନି, ଆପଣ ସେ ବ୍ରାଉଜରକୁ ଓପନ୍ କରିପାରିବେ, ସବୁକିଛି ଆପଣ ଏଠି ଆକ୍ସେସ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଯେଉଁ ଥାର୍ଡ଼ ଆପ୍ଲିକେସନ୍ ଅଛି, ଭିଡ଼ିଓ ଡାଉନଲୋଡ଼ର। ଆପଣ ଜାଣିଥିବେ କି ଟିକଟକ୍ ଆପ୍ଲିକେସନ୍ ଯଦି କୌଣସି ଭିଡ଼ିଓ ଡାଉନଲୋଡ଼ କରୁଛନ୍ତି, ଆପଣ ଉପରେ ଏଠି ଆପଣଙ୍କୁ ଟିକଟକ୍ର ଲୋଗୋ ଦେଖାଇ ଦିଏ, ଯେଉଁଟାକି ଆପଣ ଜାଣି କିଏ ବି ଯଦି ଡାଉନଲୋଡ଼ କରି ଆପଣ କାହା ପାଖକୁ ପଠାଉଛନ୍ତି, ସିଏ 2 ସେକେଣ୍ଡ ଜାଣିଯାଆନ୍ତି କି ଏଇଟା ଟିକଟକ୍ର ଆପ୍ଲିକେସନରୁ ଡାଉନଲୋଡ଼ ମରାହେଇଛି। ତ ଆପଣ ଯଦି ଚାହିଁବେ, ଟିକଟକ୍ର ଲୋଗୋକୁ ଆପଣ ହଟେଇ ପାରିବେ। ବାସ୍, ଏଇ ଭିଡ଼ିଓଟିକୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଆପଣ କପି ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। କୌଣସି ବି ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି, ତାକୁ ଆପଣ ଏଠି ଲିଙ୍କକୁ କପି କରିଦିଅନ୍ତୁ। କପି କଲା ପରେ ଆପଣ ପଳାନ୍ତୁ ଏଇ ଆପ୍ଲିକେସନକୁ, ଯେଉଁ ଆପ୍ଲିକେସନର ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି। ଭିଡ଼ିଓ ଡାଉନଲୋଡ଼ର ଆପ୍ଲିକେସନକୁ ଯାଇ ଆପଣ ସେଇ ଲିଙ୍କଟିକୁ ଏଠି କପି କରିଦିଅନ୍ତୁ। ଏଠି ଆପଣଙ୍କୁ ପେଷ୍ଟ ଲିଙ୍କ ପାଇଁ ଦେଖାଉଛି, ଏଠି ଆପଣ ପେଷ୍ଟ କରିଦିଅନ୍ତୁ। କଲା ପରେ ଆପଣ ଯେତେବେଳେ ଡାଉନଲୋଡ଼ରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଦେଖାଉଛି ୱିଥ୍ ୱାଟରମାର୍କ, ନୋ ୱାଟରମାର୍କ। ଆପଣ ନୋ ୱାଟରମାର୍କରେ କ୍ଲିକ୍ କରି ଡାଉନଲୋଡ଼ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଭିଡ଼ିଓରେ ଆଉ ସେ ଲୋଗୋ ଆସିବନି। କେବଳ ଟିକଟକ୍ ନାହିଁ, ଆପଣ କୌଣସି ଜାଗାରେ ଯଦି କୌଣସି ଭିଡ଼ିଓକୁ ଡାଉନଲୋଡ଼ କରୁଛନ୍ତି, ତେବେ ତାର ଲୋଗୋ ଯଦି ଆପଣ ହଟାଇବାକୁ ଚାହୁଁଛନ୍ତି, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ସେ ଲୋଗୋକୁ ହଟାଇ ପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଲାଷ୍ଟ ଆପ୍ଲିକେସନ୍ ଅଛି ସେଡର ପେପର ଆପ୍ଲିକେସନ୍, ଆମର ଫାଇନାଲ୍ ଆପ୍ଲିକେସନ୍। ବହୁତ ହି ବଢ଼ିଆ ଆପ୍ଲିକେସନ୍। କହିବାକୁ ଗଲେ ଆପଣଙ୍କର ଗୋଟେ ୱାଲପେପର, ଯେଉଁଟାକି ଆପଣଙ୍କ ଫୋନ୍କୁ ବହୁତ ହି ଡିଜାଇନ୍ ଦେବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଲାଇଭ୍ ୱାଲପେପର ମିଳିଯାଉଛି, ଯେଉଁଟାକି ଯଦି ଆପଣ ନିଜ ଫୋନ୍ରେ ସେଟ୍ କରୁଛନ୍ତି, ଆପଣଙ୍କ ଫୋନ୍ର ଲୁକ୍ କିଛି ଏହିପରି ଦେଖାଯିବ। ତ ବହୁତ ହି ବଢ଼ିଆ ବଢ଼ିଆ ୱାଲପେପର ଆସିଯିବ।
ଯାହାକୁ ଆପଣ ଗୋଟେ ପରେ ଗୋଟେ ୟୁଜ୍ କରି ଆପଣଙ୍କ ଫୋନ୍କୁ ବହୁତ ହି ଡିଜାଇନ୍ ଲୁକ୍ ଦେଇପାରିବେ। ଏଠି ଆପଣ କୌଣସି ବି ଜାଗାରେ କ୍ଲିକ୍ କରି କୌଣସି ବି ୱାଲପେପରକୁ ଚଏସ୍ କରିଦିଅନ୍ତୁ। କଲା ପରେ ଆପଣ ଏଠି ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ସେଟ୍ ୱାଲପେପରରେ କ୍ଲିକ୍ କରି ଆପଣ ହୋମ୍ ସ୍କ୍ରିନ୍ ଆଣ୍ଡ ଲକ୍ ସ୍କ୍ରିନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ୱାଲପେପରଟି ନିଜ ଫୋନ୍ରେ ସେଟ୍ ହେଇଯିବ ଆଉ ଆପଣଙ୍କ ଫୋନ୍ର ଲୁକ୍ ବି କିଛି ଏହିପରି ଦେଖାଯିବ, ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ବହୁତ ହି ବଢ଼ିଆ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍କୁ ବି ନିଶ୍ଚୟ ଡାଉନଲୋଡ଼୍ କରନ୍ତୁ। ତେବେ ସବୁ ଆପ୍ଲିକେସନ୍ର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଅଛି, ଥରେ ଯାଇକି ଡାଉନଲୋଡ଼୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ସବୁ ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।